ଓଡ଼ିଶାରେ ବାଂଲାଦେଶୀ ଟେନସନ। ବେଙ୍ଗଲରୁ ଅନୁପ୍ରବେଶକାରୀଙ୍କୁ ତଡ଼ାଯିବା ପରେ ଓଡ଼ିଶା ସୀମାରେ ବଢ଼ିଲା ସୁରକ୍ଷା। ତଟ ସୁରକ୍ଷା ବାହିନୀ ସଜାଗ। ପ୍ରଥମ ରାଜ୍ୟ ଭାବେ ଭୁବନେଶ୍ୱରରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଥିବା ସୂଚନା ଦେଲେ ପୋଲିସ ଡିଜି। କିଏ ରଚିଥିଲା ସୌମ୍ୟ ହତ୍ୟାର ଷଡ଼ଯନ୍ତ୍ର? ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆରସିର ତଦନ୍ତ। ଦ୍ୱିତୀୟ ଥର ପାଇଁ ହାଜର ହେଲେ ଅଭିଯୋଗକାରିଣୀ। ଥାନା ଆଇଆଇସି ଏସିପିଙ୍କୁ ଜେରା। ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାର। ଡିସିପି ସିପିଙ୍କୁ ହୋଇପାରେ ପଚରାଉଚରା। କବିସୂର୍ଯ୍ୟନଗର ଥାର୍ଡ ଡିଗ୍ରୀ ମାମଲାରେ ଟୁଇଷ୍ଟ। ମାମଲା ଉଠାଇବାକୁ ମୃତକଙ୍କ ଭାଇଙ୍କ ଉପରେ ପୋଲିସ ଚାପ ପକାଉଥିବା ଅଭିଯୋଗ। ଏବେ ବି ସତ ଉପରୁ ହଟିନି ପରଦା। ଆଇପିଏସ୍ଙ୍କ ବଦଳି ସହ ତିନି ଅଧିକାରୀ ମାମଲାରେ ହୋଇଛନ୍ତି ସସ୍ପେଣ୍ଡ। ବ୍ରିକ୍ସରେ ବିପର୍ଯ୍ୟୟ ଚିନ୍ତା। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ଦ୍ୱିତୀୟ ଦିନ। ବନ୍ୟା ବାତ୍ୟାରେ ଓଡ଼ିଶାର ଶ୍ରେଷ୍ଠ ପରିଚାଳନାକୁ ଶିଖିଲା ବିଶ୍ୱ। 1999 ମହାବାତ୍ୟା କଥା ମନେ ପକାଇଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। କେମିତି ଦିଲ୍ଲୀରେ ଜଳିଗଲା ହୋଟେଲ? ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଛାତିଥରା ଖୁଲାସା। ଛାରଖାର ହୋଇପଡ଼ିଛି ସବୁକିଛି। ନିର୍ମାଣରୁ ଅନୁମତି ସବୁକିଛି ଚାଲିଥିଲା ବେଆଇନ। ବିଚାରପତି ସ୍ତରୀୟ ତଦନ୍ତ, ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ। ଥାଇଲାଣ୍ଡରେ ଫସିଛନ୍ତି ଓଡ଼ିଆ ଶ୍ରମିକ। କେନ୍ଦ୍ରାପଡ଼ା ରାଜକନିକା ୱାଳିର ଚାରିଜଣ ଶ୍ରମିକ। କାମ ପରେ ପାଉଣା ମିଳୁନଥିବା ଅଭିଯୋଗ। ରହିବା ଖାଇବାରେ ଅସୁବିଧା ପରେ ସହାୟତା ପାଇଁ କଲେ ଆକୁଳ ନିବେଦନ। ସରିଯିବ କି ଇରାନ ଯୁଦ୍ଧ? ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ପାସ୍ ହେଲା ବଡ଼ ନିଷ୍ପତ୍ତି। ଇରାନରୁ ସେନା ପ୍ରତ୍ୟାବର୍ତ୍ତନ କରିବାକୁ ସର୍ବସମ୍ମତି। ଟ୍ରମ୍ପଙ୍କ ନାଲିଆଖି ସତ୍ତ୍ୱେ ଡରିଲେନି ସାଂସଦ। କେବଳ ଭିଟୋ ପାୱାରକୁ ଅପେକ୍ଷା। ବାହାବେଦୀରେ ବଦଳିଗଲା ବରର ମନ। ଥାନାରେ ରାତି କାଟିଲେ। ବାଲେଶ୍ୱର ସହଦେବ ଖୁଣ୍ଟାରେ ଅଜବ ଘଟଣା। ବେଦୀରୁ ହଠାତ୍ ଉଠି ଚାଲିଗଲେ। ଥାନାକୁ ଆଣି ଚାଲିଛି ଖୋଳତାଡ଼। ଦୁଇ ପରିବାର ମୁହାଁମୁହିଁ। ଏବଂ ଛୁଟୁଛି ବାବା କେଦାରନାଥଙ୍କ ପାଖରେ ଭକ୍ତଙ୍କ ସମାଗମ। ମାସକରେ ଦର୍ଶନ କଲେଣି ଲକ୍ଷରୁ ଅଧିକ ଭକ୍ତ। ଏବେ ବି ଧାଡ଼ିରେ ଠିଆ ହୋଇଛନ୍ତି ହଜାର ହଜାର। ସବୁ ବାଧା ବିଘ୍ନ ସହି କେଦାରନାଥରେ ମୁଣ୍ଡ ଟେକିବାକୁ ସାରା ଦେଶରୁ ଆସିଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।